ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଆପଣଙ୍କ ପିତୃପୁରୁଷମାନଙ୍କ ଫଟୋ ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗର କାନ୍ଥରେ ଲଗାନ୍ତୁ ନାହିଁ। ସର୍ବଦା ଏହାକୁ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ, ଯେପରି ଆପଣଙ୍କ ପିତୃପୁରୁଷଙ୍କ ମୁହଁ ଦକ୍ଷିଣ ଦିଗକୁ ରହିଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ଏହା ବହୁତ ମଙ୍ଗଳ ହୋଇଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗର କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗନ୍ତୁ ନାହିଁ କିମ୍ବା ଘରେ କେବେ ବି ଅଚଳ ଘଣ୍ଟାକୁ ରଖନ୍ତୁ ନାହିଁ ଏବଂ ସର୍ବଦା ଘଣ୍ଟାର ସମୟ 5 ମିନିଟ୍ ଆଗକୁ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ନାରୀମାନେ ସ୍ନାନ କରିସାରିବା ପରେ ନିଜର ଆଙ୍ଗୁଠିରେ କେବେ ବି ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହା କଲେ ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରର ଗଡରେଜର ମୁହଁକୁ କେବେ ବି ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ଘରେ କାହାର ନା କାହାର ଦେହ ସର୍ବଦା ଅସୁସ୍ଥ ରହିବ ଏବଂ ତାଙ୍କ ପଛରେ ସବୁ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯିବ। ମନେ ରଖନ୍ତୁ, ଗୋଟିଏ ହାତ ଉଠାଇ କୌଣସି ମଣିଷ ବା ଭଗବାନଙ୍କୁ ନମସ୍କାର କରନ୍ତୁ ନାହିଁ। ସର୍ବଦା ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ଆପଣ ଗାଡ଼ି ଚଲାଉଥାନ୍ତି, ତେବେ ମୁଣ୍ଡ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅଭାବ ଦେଖାଯାଉଥାଏ, ତେବେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଘର ପାଇଁ ବହୁତ ମଙ୍ଗଳ ହେବା ସହ ଆପଣଙ୍କର ଅଭାବ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ କେଶ ଉପୁଡ଼ୁଛି ତ ଲୁଣର ଗୁଣ୍ଡ ଓ ଦୁଦୁରା ପତ୍ରର ରସକୁ 7 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ଲଗାନ୍ତୁ। ଏହା କଲେ ଆପଣଙ୍କର କେଶ ଆଉ କେବେ ବି ଉପୁଡ଼ିବ ନାହିଁ। ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ପେଟର ଗ୍ୟାସ୍ ସମସ୍ୟା ରହିଥାଏ, ତେବେ ଖାଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁର ବ୍ୟବହାର କରନ୍ତୁ। ଏହା କଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରେ ବ୍ୟବହୃତ ପାଣି ଟ୍ୟାପ୍ରୁ ଟ୍ୟାପ୍ ବନ୍ଦ ହେଲା ପରେ ବି ପାଣି ଠପ୍ ଠପ୍ ହୋଇ ପଡ଼ୁଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣ ଯେତେ ବି ରୋଜଗାର କଲେ ବି ତାହା ଅଣ୍ଟେ ନାହିଁ। ତେଣୁ ସେହି ଟ୍ୟାପ୍କୁ ମରାମତି କରି ନିଅନ୍ତୁ। ମନେ ରଖନ୍ତୁ, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନା ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ମନେ ରଖନ୍ତୁ, ଘରର ମହିଳାମାନେ କେବେ ବି ଘରର ଝାଡ଼ୁରେ ଗୋଡ଼କୁ ଲଗାନ୍ତୁ ନାହିଁ ଏବଂ ଶନିବାର ଦିନ କେବେ ବି ଘରକୁ ନୂଆ ଝାଡ଼ୁ ଆଣନ୍ତୁ ନାହିଁ ଏବଂ ଝାଡ଼ୁକୁ ସର୍ବଦା ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବା ସହ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ଘରେ କେବେ ବି ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ମହାଭାରତର ଫଟୋକୁ ଭୁଲରେ ବି ଘରେ ଲଗାନ୍ତୁ ନାହିଁ। ଏହା ଫଳରେ ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗୋଟେ ଅଶ୍ୱତ୍ଥ ଅକ୍ଷତ ପତ୍ର ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ସେହି ପତ୍ରକୁ ଆପଣଙ୍କ ମନିପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନିପର୍ସରୁ କେବେ ବି ଟଙ୍କା ଖାଲି ହେବ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଘରର ବେଡ଼ରୁମର ଶୋଇବା ଖଟ ବା ପଲଙ୍କ ପାଖରେ କେବେ ବି ଜୋତା କିମ୍ବା କୌଣସି ତେଲର ପାତ୍ରକୁ ରଖନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, କେବେ ବି ଅନ୍ଧାରୁଆ ସ୍ଥାନରେ ଏକାଠି ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଅନ୍ଧାରରେ ଏକୁଟିଆ ବସିଲେ ନାନା ପ୍ରକାରର କୁଭାବନା ମୁଣ୍ଡରେ ପଶିଥାଏ, ଯାହା ଆପଣଙ୍କ ପାଇଁ ବହୁତ ହିଁ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ସ୍ମରଣ ଶକ୍ତିକୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଯେଉଁ ଜାଗାରେ ବରଗଛ ଓ ଓସ୍ତ ଗଛ ଏକାଠି ରହୁଥିବେ, ସେହି ଜାଗାରେ ପ୍ରତ୍ୟେକ ଦିନ 20 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଏହା କଲେ ଆପଣଙ୍କ ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା କରିବା ଦ୍ୱାରା ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଉଇ ହୁଙ୍କାର କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଆଣି ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁ ନାଶ ହୋଇଥାଏ ଏବଂ ଆପଣଙ୍କ ଘରେ କାହାରିକୁ ମଧ୍ୟ ସାପ କାମୁଡ଼ି ନଥାଏ ଓ ଏହା ଆପଣଙ୍କ ପାଇଁ ବହୁତ ହିଁ ମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ସକାଳୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଏହାକୁ ମିଶ୍ରଣ କରି ମୁହଁରେ ଏକ ମାସ ପର୍ଯ୍ୟନ୍ତ ଲଗାନ୍ତୁ। ଦେଖିବେ, ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। ନାରୀମାନେ ସର୍ବଦା ମନେ ରଖନ୍ତୁ, ସର୍ବଦା ମଝି ସୁନ୍ତାଣିରେ ସିନ୍ଦୁର ପିନ୍ଧିବା ଉଚିତ। କେବେ ବି କଡ଼ ସୁନ୍ତାଣିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଯଦି ଆପଣ ସୁନ୍ତାଣି କରରେ ପକାନ୍ତି, ତେବେ ମଝି ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ବାଥରୁମରେ କେବେ ବି ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଆମେ ସ୍ନାନ କଲାବେଳେ ଆମର ପିତୃପୁରୁଷମାନେ ଆମ ପାଖରେ ରହିଥାନ୍ତି ଏବଂ ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣି ଝରିପଡ଼େ, ସେ ପାଣିକୁ ପିଇ ସେମାନେ ତୃପ୍ତି ଲାଭ କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏଣୁ କେବେ ବି ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘର କାନ୍ଥରେ ଝିଟିପିଟି ଦେଖୁଛନ୍ତି, ତେବେ ସଙ୍ଗେ ସଙ୍ଗେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ସେହି ଝିଟିପିଟି ଉପରକୁ ପକାଇ ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଓ ଆପଣଙ୍କ ପାଇଁ ମଙ୍ଗଳ ମଧ୍ୟ ହେବ। ମନେ ରଖନ୍ତୁ, ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏହାର ପ୍ରତିକାର ପାଇଁ ମଙ୍ଗଳବାର ଦିନ କୌଣସି ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହ ଦକ୍ଷିଣା ଦାନ କରନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଧଳା ପେଚା ଆପଣଙ୍କ ଘର ଉପରେ ଆସି ବସେ କିମ୍ବା ଘର ଭିତରେ ପଶିଯାଏ କିମ୍ବା ଆପଣ ତାକୁ ରାସ୍ତାରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ କଳା ପେଚା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଛେଳି ଖୁରାର ଧୂଳି, ଘୁଷୁଡ଼ି ଗୁଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦ ଧୂଳି ଆପଣଙ୍କ ଘରର ଠାକୁର ଘରେ ପଡ଼ିଲେ ଆପଣ ଯେତେ ବଡ଼ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ଭିକାରୀ ହୋଇଯିବେ। ଏଣୁ ଏହା ପ୍ରତି ସର୍ବଦା ଧ୍ୟାନ ଦେବା ଉଚିତ। ଏହାକୁ ପାଳନ କଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତେବେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଏବଂ ପାଣି ସର୍ବଦା ବସିକି ପିଅନ୍ତୁ। ଏହା ପାଳନ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଆଣ୍ଠୁଗଣ୍ଠିର ସମସ୍ୟା ମଧ୍ୟ ଦୂର ହେବ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।